ଜୟ ଜଗନ୍ନାଥ ସାଙ୍ଗମାନେ, ରଥଯାତ୍ରାର ଅନେକ ଅଭିନନ୍ଦନ। ଆଶା କରେ ଆପଣମାନେ ଭଲରେ ଥିବେ। କିନ୍ତୁ ଏଇ ରଥଯାତ୍ରା ସହିତ ଏଇ ଖୁସିର ମାହୋଲରେ ଗୋଟିଏ ହୃଦୟ ବିଦାରକ କାହାଣୀ ବା ହୃଦୟ ବିଦାରକ ନ୍ୟୁଜ୍ ଆମମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। କଲିକତାର ଆରଜିକର କଲେଜର ଯୋଉ ରେପ୍ କେସ୍ ହେଇଥିଲା, ରେପ୍ ଆଣ୍ଡ ମର୍ଡର କେସ୍, ସେ କଥା ମନରୁ ନ ଲିଭୁଣୁ ପୁଣି ଥରେ ଆଉ ଏକ କେସ୍ ଆମ ସାମ୍ନାକୁ ଆସିଛି, ଯୋଉଟାକି ହେଇଛି କଲିକତାର ଏକ ଲ କଲେଜର ଷ୍ଟୁଡେଣ୍ଟଙ୍କ ସାଙ୍ଗରେ ଗ୍ୟାଙ୍ଗ ରେପ୍ ହେଇଛି। ପୁଣି ତାଙ୍କୁ ରେପ୍ କିଏ କରିଛି? ସେଇ କଲେଜର ପୂର୍ବତନ ଛାତ୍ର ଏବଂ ବର୍ତ୍ତମାନର ଅଣଛାତ୍ର ତାଙ୍କୁ ଗ୍ୟାଙ୍ଗ ରେପ୍ କରିଛନ୍ତି। ଗ୍ୟାଙ୍ଗ ରେପ୍ ପୁଣି କୋଉଠି ହେଇଛି? ସେଇ କଲେଜର କ୍ୟାମ୍ପସ ଭିତରେ, ଗୋଟେ ସିକ୍ୟୁରିଟି ଗାର୍ଡ, ସିକ୍ୟୁରିଟି ଅଫିସ ଭିତରେ ତାଙ୍କର ଗ୍ୟାଙ୍ଗ ରେପ୍ ହୋଇଛି। ରେପ୍ କଲା ଭିତରେ ଆକ୍ୟୁଜଡ ତାକୁ କଣ କରିଛି ନା ଭିଡିଓ ସୁଟିଂ କରିଛି। ଭିଡିଓ ସୁଟିଂ କଲା ପରେ ତାପରେ ତାଙ୍କୁ ଧମକ ଦେଇଛି ଯେ ଯଦି ତମେ ଯାଇକି ବାହାରେ ଏ କଥାକୁ ଡିସକ୍ଲୋଜ କରିବ, ତାହେଲେ ବିଭିନ୍ନ ମାନେ ବିଭିନ୍ନ ପ୍ରକାର ଧମକ ଦେଇଛନ୍ତି ସେ ଭିଡିଓ ସୁଟିଂ କରିବା ସହିତ। ସେ ଝିଅଟିର କହିବା କଥା ହଉଛି ଯେ ସେ ଆଉ ଜଣଙ୍କୁ ଭଲ ପାଉ। ପ୍ରଥମେ ସେ ଆକ୍ୟୁଜ କଣ କଲା? ତାଙ୍କୁ ମ୍ୟାରେଜ ପ୍ରପୋଜାଲ ଦେଲା। କିନ୍ତୁ ଝିଅଟି ଏଇଆ କହି ଆଡେଇଲା ଯେ ମୋର ଆଉ ଜଣେ, ମୁଁ ଆଉ ଜଣଙ୍କୁ କାହାକୁ ଭଲ ପାଉଛି, ତେଣୁକରି ମୁଁ ତମକୁ ବିବାହ କରିପାରିବିନି। ଏ କଥା କହିଲା ପରେ ଝିଅଟି କଣ କଲା? ଚାଲିଯିବାକୁ ଚେଷ୍ଟା କରୁଥିଲା, କିନ୍ତୁ ତାକୁ ଜବରଦସ୍ତି ସେଇ ଯୋଉ ସିକ୍ୟୁରିଟି ଅଫିସ ଭିତରକୁ ନେଇଯାଇ ତା ସହିତ ଗ୍ୟାଙ୍ଗ ରେପ୍ କଲେ। ଜଣେ ଗ୍ୟାଙ୍ଗ ରେପ୍ କଲା ସମୟରେ ଅନ୍ୟମାନେ ତାକୁ ଭିଡିଓ ମାନେ ଫିଲ୍ମିଂ କରୁଥିଲେ, ଭିଡିଓ ସୁଟିଂ କରୁଥିଲେ। ଗ୍ୟାଙ୍ଗ ରେପ୍ କରିସାରିଲା ପରେ ତାକୁ ଓଲଟା ଧମକ ଦେଲେ, ଯଦି ଏ ବାହାରେ ତମେ ଯାଇ କହିବ, ଆମେ ବିଭିନ୍ନ ଆକ୍ସନ ନବୁ, ଆମେ କେତେ ପାୱାରଫୁଲ ତମେ ଜାଣିଛ, ଆଉ ଯଦି ତମେ ନ କହିବ, ତମକୁ ଷ୍ଟୁଡେଣ୍ଟ ଯୋଉ ପଲିଟିକ୍ସ ଅଛି ତା ଦେହରେ କିଛି ନା କିଛି ଅଫିସିଆଲ କାର୍ଯ୍ୟକର୍ତ୍ତାର ଭାର ଦବୁ। ତେଣୁକରି ଚିନ୍ତା କରନ୍ତୁ କି ଯଦି ସେମାନେ ଷ୍ଟୁଡେଣ୍ଟ ପ୍ରକୃତରେ ହେଇଥିବେ ବା ଜଷ୍ଟ ପାସ୍ ଆଉଟ୍ ଷ୍ଟୁଡେଣ୍ଟ ହେଇଥିବେ, ସେମାନଙ୍କର କେତେ ବୟସ ହେଇଥିବ? ସେମାନଙ୍କର ଏତେ ସାହସ ଆସୁଛି କୋଉଠି? ପଲିଟିକ୍ସ କଣ, ପଲିଟିକ୍ସ କରିବା ପାଇଁ ଆଜିର ନେତାମାନେ କଣ ଏତେ ତଳକୁ ଖସି ଯାଇଛନ୍ତି ଯେ ଏଭଳି ସବୁ ଅପରାଧକୁ ସେମାନେ ସପୋର୍ଟ କରୁଛନ୍ତି ବା ଏଭଳି ସବୁ ଅପରାଧୀକୁ ସେମାନେ ସପୋର୍ଟ କରୁଛନ୍ତି, ଯାହାଫଳରେ ଆଜି ଲୋକମାନଙ୍କର ବା ପିଲାମାନଙ୍କର ଏତେ ସାହସ ବଢିଯାଇଛି ଯେ ସେମାନେ ରେପ୍ କରିକି ଡରୁନାହାନ୍ତି? ଯେତେବେଳେ ନଜିର ଅଛି, ରେପ୍ କରିକି ଭାରତରେ କେତେ ଫାଶୀ ପାଇଲେଣି, ମାନେ ଏଇ ଯୋଉ ରିସେଣ୍ଟ ସବୁ ନଜିର ଅଛି, ତାପରେ ବି ଯଦି ଏମାନେ ଏମିତି କରୁଛନ୍ତି, ତାହେଲେ କାହା ସାହସରେ? ତାହେଲେ ଆଜିର ରାଜନୀତି କଣ ଏତେ ତଳକୁ ଖସି ଯାଇଛି? କିଛି ଦିନ ପୂର୍ବରୁ ଓଡ଼ିଶାରେ ମଧ୍ୟ ଗୋଟେ ରେପ୍ ହେଇଥିଲା। ଯଦି ଏଇଭଳି କଳଙ୍କ ଆମେ ସମାଜକୁ ଦବା, ତାହେଲେ ଚିନ୍ତା କରନ୍ତୁ, ଅନ୍ୟ ଦେଶର ଯୋଉମାନେ ଭାରତ ବାହାରର ଲୋକମାନେ ଆମକୁ କଣ ଭାବିବେ, ଆମ ଉପରେ କଣ ଭରସା କରିବେ ବା ସେମାନେ ଭାରତକୁ କଣ ପାଇଁ ବିଶ୍ୱାସ କରିବେ, ଭାରତ ଲୋକମାନଙ୍କୁ ବିଶ୍ୱାସ କରିବେ? ଏଇ କିଛି ଦିନ ପୂର୍ବରୁ ଆମେରିକାର ଗୋଟେ ଆଡଭାଇଜରୀ ଆସିଛି ଯେ ଆପଣମାନେ ଓଡ଼ିଶା, ବିହାର, କଲିକତା, ଏଇଭଳିଆ ପାଞ୍ଚ ଛଅଟା ଷ୍ଟେଟକୁ ଯିବନି। ସେମାନେ ଯୋଉ ଆଡଭାଇଜରୀ ଦବାକୁ ଆମେ ବି ସେଇଭଳିଆ କରୁଛନ୍ତି। ଧନ୍ୟ କହିବା ଆମ ଲୋକମାନଙ୍କୁ, ଧନ୍ୟ କହିବା ଆମ ରାଜନେତାମାନଙ୍କୁ।